ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଓପିଏସସି ଏବଂ OSSSC ପ୍ରଶ୍ନପତ୍ର ତ୍ରୁଟି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ନିଶ୍ଚିତ ହେବ ତଦନ୍ତ। ଓପିଏସସି ଏବଂ OSSSC ପ୍ରଶ୍ନପତ୍ର ତ୍ରୁଟି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଲେ, ଏହା ମୋ ବିଭାଗ ଅଧୀନରେ ଯାଉନାହିଁ। ଆଗରୁ ଓପିଏସସି କୁହନ୍ତୁ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟିର ବହୁତ ଅବ୍ୟବସ୍ଥା ରହିଆସିଛି। ବିଧାନସଭା ପୂର୍ବ ଅଧିବେଶନରେ ଏହାକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଭାରତ ସହ ବ୍ୟାପାର ନିଲମ୍ବିତ କରି ଏବେ ଚିନ୍ତାରେ ପଡ଼ିଛି ପାକିସ୍ତାନ। ସମ୍ପର୍କ ତୁଟାଇବା ପରେ ପାକିସ୍ତାନକୁ ଚିନ୍ତା ଘାରିଛି। ଜରୁରୀକାଳୀନ ଭାବେ ପାକିସ୍ତାନ ଏବେ ଔଷଧ ମଜବୁତ କରିବାରେ ଲାଗିପଡ଼ିଛି। ସିନ୍ଧୁ ଜଳ ଚୁକ୍ତି ଭାରତ ରଦ୍ଦ କରିବା ପରେ ପାକିସ୍ତାନ ବି ଜବାବ ଦେଇଛି। ନୂଆଦିଲ୍ଲୀ ସହ ସମସ୍ତ ବ୍ୟାପାରକୁ ନିଲମ୍ବନ କରିଛି। ବ୍ୟାପାର ନିଲମ୍ବନ ହେବା ପରେ ଔଷଧର ଆବଶ୍ୟକତାକୁ ପୂରା କରିବା ପାଇଁ ତତ୍କାଳ ଉପାୟ ଖୋଜିବାରେ ପାକିସ୍ତାନ ଲାଗିପଡ଼ିଛି। ଚାରିଧାମେ ଯାତ୍ରା କରିପାରିବେନି ପାକିସ୍ତାନ ହିନ୍ଦୁ। ଚାରିଧାମେ ଯାତ୍ରା କରିପାରିବେନି ପାକିସ୍ତାନ ହିନ୍ଦୁ। ଜମ୍ମୁ ଓ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଲଗାତାର କଠୋର ପଦକ୍ଷେପ ନେଇଛି। ଏବେ କେନ୍ଦ୍ର ସରକାର ଆକ୍ରମଣ ସମ୍ପର୍କରେ ଆଉ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ହିନ୍ଦୁମାନଙ୍କ ଚାରିଧାମ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। 16ଟି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ କଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ଅଛନ୍ତି ଭାରତ ସରକାର। ଏହାରି ମଧ୍ୟରେ ସୋମବାର ଭାରତ ସରକାର 16ଟି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ଏହି ଚ୍ୟାନେଲର ଉତ୍ତେଜନାମୂଳକ, ସାମ୍ପ୍ରଦାୟିକ, ସମ୍ବେଦନଶୀଳ ବିଷୟବସ୍ତୁ ସହ ମିଥ୍ୟା ଓ ବିଭ୍ରାନ୍ତିକର କାହାଣୀ ଏବଂ ଭୁଲ ତଥ୍ୟ ବିସ୍ତାର କରାଯାଉଥିଲା। ସାମ୍ନାକୁ ଆସିଲା ନୂଆ ତଥ୍ୟ। ଘନ ଜଙ୍ଗଲରେ 22 ଘଣ୍ଟା ଚାଲି ପହଲଗାମ ପହଞ୍ଚିଥିଲେ ଆତଙ୍କୀ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ତଦନ୍ତରୁ ଏବେ ନୂଆ କଥା ସାମ୍ନାକୁ ଆସୁଛି। ସେ ଅନୁସାରେ ଆତଙ୍କବାଦୀମାନେ ଆକ୍ରମଣ ଲାଗି ବିସ୍ତୃତ ଯୋଜନା କରିଥିଲେ। ସେହି ଯୋଜନାକୁ ରୂପରେଖା ଦେବାକୁ କେକେ ନଗର ଘନ ଜଙ୍ଗଲ ଦେଇ 20ରୁ 22 ଘଣ୍ଟା ଧରି ଚାଲି ବୈସରନ ଘାଟି ପହଞ୍ଚିଥିଲେ ସେମାନେ। ଏହି ସମୟରେ ଆତଙ୍କୀମାନେ କାହାର ନଜରରେ ପଡ଼ିନଥିଲେ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାସନ କାର୍ଡରୁ ହଟିବ ବିଦେଶୀଙ୍କ ନାଁ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାସନ କାର୍ଡରୁ ହଟିବ ବିଦେଶୀଙ୍କ ନାଁ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁବ୍ ଶୀଘ୍ର ରାସନ କାର୍ଡରୁ ବିଦେଶୀଙ୍କ ନାଁ କଟାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଦେଶୀ ପାଇଛନ୍ତି ରାସନ କାର୍ଡ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଫ୍ରାନ୍ସଠାରୁ 26 ରାଫେଲ କିଣିବ ଭାରତ। ଫ୍ରାନ୍ସଠାରୁ 26 ରାଫେଲ କିଣିବ ଭାରତ। 63,000 କୋଟି ଡିଲ୍ର ମୋହର ବାଜିଛି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସହ ଭର୍ଚୁଆଲ ମିଟିଂରେ ଯୋଗଦେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ। ଫ୍ରାନ୍ସଠାରୁ 26ଟି ରାଫେଲ ନେଭି ଜେଟ୍ ପାଇଁ ମେଗା ଡିଲ୍ ଉପରେ ହେବ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ ବୈଠକରେ ଯୁଦ୍ଧ ବିମାନ କିଣିବାକୁ ଅନୁମତି ମିଳିଛି। ଗତକାଲିଠାରୁ ଆରମ୍ଭ ହୋଇଛି ଚାରଧାମ ଯାତ୍ରା ପାଇଁ ଅଫଲାଇନ୍ ରେଜିଷ୍ଟ୍ରେସନ। ଚାରଧାମ ଯାତ୍ରାରେ ଅଫଲାଇନ୍ ପଞ୍ଜୀକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ମାଗଣାରେ କରିପାରିବେ ପଞ୍ଜୀକରଣ। ଏହି ବର୍ଷ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟା ଏପ୍ରିଲ 30 ଅବସରରେ ଆରମ୍ଭ ହେବ। ଏହି ବର୍ଷ ଉତ୍ତରାଖଣ୍ଡର ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର ଦ୍ୱାର ଗତ ବର୍ଷ ଅପେକ୍ଷା ଶୀଘ୍ର ଖୋଲିବାକୁ ଯାଉଛି। ପାକିସ୍ତାନ ସମର୍ଥନରେ ବାହାରିଲେ ଖଲିସ୍ତାନୀ ଆତଙ୍କୀ ପନ୍ନୁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱବ୍ୟାପୀ ହିନ୍ଦୁମାନଙ୍କ ବିରୋଧ। ପାକିସ୍ତାନ ବିରୋଧରେ ସବୁଠି ପ୍ରତିବାଦ। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ କିନ୍ତୁ ପାକିସ୍ତାନକୁ କରିଛନ୍ତି ସମର୍ଥନ। ସେ କହିଥିଲେ ଯେ ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବ ନାହିଁ। ପନ୍ନୁ ଏହା ମଧ୍ୟ ଦାବି କରିଥିଲେ ଯେ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଭାରତର ସାହସ ନାହିଁ। ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା, 2 ମେ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଓଡ଼ିଶା ଉପକୂଳରେ 2 ମେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାଦ୍ୱାରା ତାତିରୁ ସାମୟିକ ନିସ୍ତାର ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ମେ 1ରୁ ଏଟିଏମ୍ରେ ଟଙ୍କା ଉଠାଣ ପାଇଁ ଲାଗୁ ହେବ ନୂଆ କଟକଣା, ଜାଣନ୍ତୁ କ'ଣ ରହିଛି ନିୟମ। ଆଜିକାଲି ସମସ୍ତେ ଏଟିଏମ୍ କାର୍ଡର ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 1 ମେରୁ 2025 ଏଟିଏମ୍ର ନିୟମଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆରବିଆଇ ପକ୍ଷରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆକୁ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ହୋଇଯିବ। 1 ମେ 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା। ତେବେ ବର୍ତ୍ତମାନ ତାହା 23 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବାର ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରିଦିଆଯାଇଛି। ବ୍ୟାଙ୍କ ନିଜ ଗ୍ରାହକକୁ ଅନ୍ୟ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ଦେଇଛି। ଏହା ଉପରେ ଆପଣଙ୍କ ଟ୍ରାଞ୍ଜାକ୍ସନ କଲେ ଚାର୍ଜ ଲାଗିବ।